ନମସ୍କାର, ମୁଁ ଡାକ୍ତର ତନ୍ମୟ କୁମାର ମହାନ୍ତି, ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ, ନିଶ୍ଚିନ୍ତକୋଇଲି ବ୍ଲକ। ନିଶ୍ଚିନ୍ତକୋଇଲି ଭେଟେନାରୀ ଡିସ୍ପେନ୍ସରୀ ସାମ୍ନାରେ ନିଶ୍ଚିନ୍ତକୋଇଲି ଥାନା ଅବସ୍ଥିତ। ଆଜି ଏଠାରେ ପବିତ୍ର ଦୋଳ ଉତ୍ସବ 21 ବର୍ଷ ଧରି ଏଠାରେ ଏ ଉତ୍ସବ ପାଳିତ ହେଉଛି। ଚିନ୍ମୟୀ ମ୍ୟାଡ଼ାମଙ୍କର ଅନୁରୋଧ କ୍ରମେ, ନିମନ୍ତ୍ରଣ କ୍ରମେ ଆମେ ଆସି ଏଠାରେ ପହଞ୍ଚିଛୁ। ଏଠାରେ ଗୋଟେ ବିଶିଷ୍ଟ କାର୍ଯ୍ୟକ୍ରମ ରହିଛି, କୈବଲ୍ୟ ସନ୍ଧ୍ୟା ଭଜନ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ମନୋରମ ପରିବେଶ ଏବଂ ଠାକୁରଙ୍କର ଆଜି ମେଲଣ ଉତ୍ସବ ଏଠାରେ ଅନୁଷ୍ଠିତ ହେବ। ବିଭିନ୍ନ ଜାଗାରୁ, ବିଭିନ୍ନ ମନ୍ଦିରରୁ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ପ୍ରୋସେସନ ସହିତ ଆସି ପହଞ୍ଚିବେ, ଯାହା ଆମ ପାଖରେ ଖବର ଅଛି। ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ମନୋରଞ୍ଜନ କରୁଛି ଏବଂ ଲୋକମାନଙ୍କ ପାଇଁ ରିଲାକ୍ସେସନ କରୁଛି, ଏହା ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ଏବଂ ଆମେ ଆଶା କରୁଛୁ ଏମିତି ପ୍ରତିବର୍ଷ ଏଇ ଅନୁଷ୍ଠାନ ରାଧାକୃଷ୍ଣଙ୍କର ଆଶୀର୍ବାଦରୁ ଏମିତି ଚାଲି ରହିଥାଉ।
ମୋର ନାମ ଭଗବାନ ସାହୁ। ମୁଁ ନିଶ୍ଚିନ୍ତକୋଇଲି ଥାନାରେ ଏଏସ୍ଆଇ ଭାବରେ କାର୍ଯ୍ୟ କରୁଅଛି। ଆଉ ଏଇ ଆଜି ହେଉଛି ପବିତ୍ର ଦୋଳ ଉତ୍ସବ। ଏ ନିଶ୍ଚିନ୍ତକୋଇଲି ଥାନାରେ 21ତମ ଦୋଳ ଉତ୍ସବ ପାଳନ କରାଯାଉଛି। ଏହା ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ଜନସାଧାରଣଙ୍କ ସହିତ ପୋଲିସ ମିଶିକି ଏହି ପର୍ବଟି ପାଳନ କରୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟାରେ ଆଧ୍ୟାତ୍ମିକ ଗୀତ ଗୁଡ଼ିକ ଦ୍ୱାରା ଲୋକମାନଙ୍କର ମନକୁ ଆମେ କିଭଳି ଭାବରେ ଆଧ୍ୟାତ୍ମିକ ଦିଗକୁ ଟାଣିବୁ, ସେଇ ଚିନ୍ତାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଅଛୁ।
ଧନ୍ୟବାଦ ସାର୍।
ଦୋଳ ପର୍ବ ଆଗେ ଆମର ଯେତେବେଳେ ପଣସ ପଡ଼ିଆଠାରେ ଥିଲା ଫାଣ୍ଡି, ସେବେ ସେଠୁ ଦୋଳ ପର୍ବ ଆରମ୍ଭ ହୋଇଥିଲା। ଫାଣ୍ଡି ବାଜି ବାଜି ଏଠିକି ନିଶ୍ଚିନ୍ତକୋଇଲି ମହାଜନପୁର ଏରିଆକୁ ଆସିଲା ପରେ ସେଇ ମେଲଣ ପର୍ବ ଚାଲିଛି। କିନ୍ତୁ ଏଠି ବିରୂପାକ୍ଷ ଶତପଥୀ ସେତେବେଳେ ଫାଣ୍ଡିରେ ଅଫିସର ଥିଲେ ପଣସ ପଡ଼ିଆରେ, ସେ ଏଠିକି ଆସିଲେ, ଚାର୍ଜ ନେଇକି ଆସିଲେ। ଏଠି ଗୋଟେ ପୋଖରୀ ଥିଲା, ଆକୁ ଆମେ ସବୁ ପୋତିକିରି ସମସ୍ତେ ମିଶିକିରି ଗ୍ରାମବାସୀ ଆଉ ଅଫିସରମାନେ ମିଶିକି ଗୋଟିଏ ଆକୁ ପୋତିକିରି ମନ୍ଦିର ତିଆରି କଲୁ। ବିରୂପାକ୍ଷ ଶତପଥୀଙ୍କ ଅମଳରେ ମନ୍ଦିରଟି ତିଆରି ହେଇଥିଲା।
ଚିନ୍ମୟୀ ସାହୁ, ଆଇଆଇସି ନିଶ୍ଚିନ୍ତକୋଇଲି ଥାନା। ଆଜି ନିଶ୍ଚିନ୍ତକୋଇଲି ଥାନା ପରିସରରେ 21ତମ ଦୋଳ ଉତ୍ସବ ପାଳନ କରାଯାଉଛି। ଏଥିରେ କର୍ମଚାରୀମାନଙ୍କ ସହିତ ଆମର ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ ପାଳନ କରୁଛୁ ଏବଂ ଆଜି ପବିତ୍ର ଦୋଳ ଉତ୍ସବରେ ଆମେ ସମସ୍ତଙ୍କ ପାଇଁ ଶୁଭ କାମନା କରୁଛୁ। ସମସ୍ତଙ୍କ ପାଇଁ ଏ ବର୍ଷଟି ଭଲରେ କଟୁ ଏବଂ କୋଭିଡ଼ ମହାମାରୀ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ସେ ପରିସ୍ଥିତିରୁ ସମସ୍ତେ ବାହାରି ଆସି ପୁଣି ସୁସ୍ଥ ଭାବେ ଜୀବନଯାପନ କରନ୍ତୁ, ଏହା ହିଁ ଆମେ ଆଜି ଦୋଳ ଉତ୍ସବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ଏବଂ କିଛି ସମୟ ପାଇଁ ଆମେ ଆମର କଷ୍ଟକୁ ଭୁଲିଯାଇ ଏଇ ଆମର ଥାନା ଷ୍ଟାଫ୍ମାନଙ୍କ ସହିତ ଏବଂ ଆମର ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଟିକେ ମିଶିଗଲା ପରେ ଆମେ ଆମର ଦୁଃଖ କଷ୍ଟରୁ ବାହାରି କିଛି ସମୟ ଆମେ ଖୁସି ହେଇଯାଉ ଏବଂ ଏଥିପାଇଁ ବି ଗୋଟେ ପରିବେଶ ପରିସ୍ଥିତି ବି ଗୋଟେ ଅଲଗା ପ୍ରକାର ହେଇଯାଏ, ଯେଉଁଟା ସମସ୍ତଙ୍କୁ ଆମକୁ ଭାବବିହ୍ୱଳିତ କରି ଖୁସି ଦିଏ ଏବଂ ଗୋଟେ ଫଗୁ ଉତ୍ସବର ଯେଉଁ ମାହୋଲଟା ସେଇଟା ସୃଷ୍ଟି କରେ। ସେଥିରେ ଆମେ ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ, ଯେଉଁଟା ଆମର ମନ ବି ପବିତ୍ର ହୁଏ।